Hello everyone, welcome to Crack Government Exam. ଯେଉଁ ଆମେ ଓଡ଼ିଶା ଜିକେରେ ସୁପର ଇମ୍ପୋର୍ଟାଣ୍ଟ ସିରିଜ୍ ଷ୍ଟାର୍ଟ କରିଛନ୍ତି ଆପଣଙ୍କର ଅପକମିଂ ଜୁନିୟର ଟିଚର, RI, ଅମିନ, ଏଇ ଯେଉଁ ସବୁ ଏକ୍ଜାମ୍ ସବୁ ଆସୁଛି ତା ପାଇଁ। ତ ତାର ଆମେ ସେଟ୍ ନମ୍ବର 11 ଡିସ୍କସନ୍ କରିବା। ପୁରା ସୁନ୍ଦର ସୁନ୍ଦର କ୍ୱେଶ୍ଚନ୍, ପୁରା ଡାଇରେକ୍ଟ ଏଇ ଟାଇପ୍ର କ୍ୱେଶ୍ଚନ୍ ପାଇବେ। ଆମେ ବହୁତ ଡିଟେଲରେ ଡିସ୍କସନ୍ କରୁଛନ୍ତି। ବାସ୍ ଆପଣମାନଙ୍କର ଗୋଟିଏ ସପୋର୍ଟ ଦରକାର, ଲାଇକ୍ ସହିତ ଗୋଟେ ସେୟାର ଆଉ ଗୋଟେ ସବସ୍କ୍ରାଇବ୍ କରିବେ। ସାଙ୍ଗମାନଙ୍କୁ କୁହନ୍ତୁ ବି ଗୋଟେ ଗୋଟେ ସବସ୍କ୍ରାଇବ୍ କରିବାକୁ, ସୋ that ଆମେ ଆମର ପରିବାରଟିକୁ ବଢ଼େଇବା। ଦେଖିଲେ ପ୍ରଥମ କ୍ୱେଶ୍ଚନ୍ କ'ଣ କହୁଛି? Which of the following is a perennial river? Perennial ମାନେ କ'ଣ ଜାଣିଛନ୍ତି? ଯେ throughout year flow କରେ। ମାନେ କ'ଣ କହିଲେ, କେବେ ବର୍ଷ ସାରା କେବେ ଶୁଖେନି, ସବୁବେଳେ ପାଣି ଥାଏ ତା ଦେହରେ। ତ କେଉଁ ରିଭରଟା? କୃଷ୍ଣା, କାବେରୀ, ଗଙ୍ଗା, ଗୋଦାବରୀ, କେଉଁଟା କହିଲେ? ମନେ ରଖିବେ, ଗଙ୍ଗା ରିଭରଟା ଆପଣଙ୍କର ପେରିନିଆଲ ରିଭର କହନ୍ତି। କ୍ଲିଅର? ତ ଗଙ୍ଗାର କ୍ୱେଶ୍ଚନ୍ ବହୁତ ଫ୍ରିକ୍ୱେଣ୍ଟଲି ପଡ଼େ ଯେ ଗଙ୍ଗାଟା ସୃଷ୍ଟି ହେଲା କେମିତି କହିଲେ ଦେଖିବା ନା। ମନେ ରଖିବେ, ଆପଣଙ୍କର ବାହାରିଲା କ'ଣ କହିଲେ ବଦ୍ରିନାଥରୁ। ବଦ୍ରିନାଥ ଯାହା ବି କହୁଛି ନା, ଗୋଟେ ଗୋଟେ କ୍ୱେଶ୍ଚନ୍ କାଇଣ୍ଡଲି ମନେ ରଖିବେ। ବଦ୍ରିନାଥରୁ ଆପଣଙ୍କର ଅଳକାନନ୍ଦା ବାହାରିକି ଆସିଲା। ତ ଏପଟରୁ ଆସିଲା କ'ଣ କହିଲେ ଆପଣଙ୍କର ଗଙ୍ଗୋତ୍ରୀରୁ। ଗଙ୍ଗୋତ୍ରୀରୁ କିଏ ଆଇଲା କହିଲେ ଆପଣଙ୍କର ଭାଗୀରଥି ଆଇଲା। କିଏ ଆଇଲା ନା ଭାଗୀରଥି ଆଇଲା। ଏପଟରୁ ଆଇଲା ଅଳକାନନ୍ଦା, ସେପଟୁ ଆଇଲା ଭାଗୀରଥି। ଯେଉଁ ଜାଗାରେ ସଙ୍ଗମ ହେଲା ଭାଗୀରଥି ଆଉ ଅଳକାନନ୍ଦା, ସେଇ ଜାଗାରେ ଆପଣଙ୍କର ଗଙ୍ଗା ସୃଷ୍ଟି ହେଲା। ତ ଯେଉଁ ଜାଗାରେ ଯୋଡ଼ିଲେ ସେଇ ଜାଗାଟାକୁ କ'ଣ କହନ୍ତି କହିଲେ ଦେବପ୍ରୟାଗ ବୋଲି କହନ୍ତି। ପାଞ୍ଚଟା ପ୍ରୟାଗ ଅଛି, ତାକୁ ବି ଆପଣଙ୍କ ସହିତ ମୁଁ ଅଲରେଡ଼ି ଡିସ୍କସନ୍ କରିଦେଇଛି। ଯେଉଁ ବିଷ୍ଣୁ ପ୍ରୟାଗ, ନନ୍ଦ ପ୍ରୟାଗ, କର୍ଣ୍ଣ ପ୍ରୟାଗ, ରୁଦ୍ର ପ୍ରୟାଗ, ଦେବ ପ୍ରୟାଗ, ଏ ସବୁକୁ ମୁଁ ଆପଣଙ୍କ ସହିତ ଡିସ୍କସନ୍ କରିଛି। ତ ଗଙ୍ଗା ଯେଉଁ ଜାଗାରେ ସୃଷ୍ଟି ହେଲା ସେଟା କ'ଣ କହନ୍ତି ଆମେ ନା ଦେବପ୍ରୟାଗ ବୋଲି କହନ୍ତି। କ୍ଲିଅର? ତ ଦେଖନ୍ତୁ, ଗଙ୍ଗାଟା ସୃଷ୍ଟି ହେଇକି ଏବେ ଏଇ ପିକ୍ଚରଟାକୁ ଦେଖନ୍ତୁ। ଗଙ୍ଗାଟା ସୃଷ୍ଟି ହେଇକି ଏମିତି ଦେଇକି ଫ୍ଲୋ କରିକି ଯାଇକି ବାଂଲାଦେଶରେ ଏଣ୍ଟ୍ରି କଲା। ଯେତେବେଳେ ବାଂଲାଦେଶରେ ଏଣ୍ଟ୍ରି କଲା, ତା ନାଁ ହେଇଗଲା ପଦ୍ମା। ତାପରେ ବେ ଅଫ୍ ବେଙ୍ଗଲରେ ପଡ଼ିଗଲା। ପରୀକ୍ଷାରେ ଏଟା ବି ପଡ଼େ, ଯେତେବେଳେ ବାଂଲାଦେଶକୁ ଏଣ୍ଟ୍ରି କରୁଛି ଗଙ୍ଗାର ନାଁ କ'ଣ ହେଉଛି ନା ପଦ୍ମା ହେଉଛି। ସୁପର ଇମ୍ପୋର୍ଟାଣ୍ଟ ଜିନିଷ, ଆପଣ ମନେ ରଖିଥିବେ। କ୍ଲିଅର? ତ ଏଠୁ ପରୀକ୍ଷାରେ କ'ଣ ପଡ଼େ, ଯେତେ ବି ଓଡ଼ିଶା ଗଭର୍ଣ୍ଣମେଣ୍ଟ କାଢ଼ନ୍ତୁ କି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କାଢ଼ନ୍ତୁ, ଗଙ୍ଗାର ରାଇଟ୍ ଟ୍ରିବ୍ୟୁଟାରୀ ପଡ଼େ। ଯେ ଗଙ୍ଗାର ରାଇଟ୍ ଟ୍ରିବ୍ୟୁଟାରୀ କ'ଣ ନା ମୁଁ ଆପଣଙ୍କୁ କହୁଛି ଗୋଟେ ଜିନିଷ ମନେ ରଖନ୍ତୁ, 3G ଆଉ ହେଉଛି କେ। କ'ଣ 3GK? ଦେଖନ୍ତୁ, ପ୍ରଥମ ଜିର ଆପଣଙ୍କର କ'ଣ ନା ଗୋମତୀ, ତାପରେ ଘାଗରା, ତାପରେ ଗଣ୍ଡକ, ତାପରେ କୋଶି। ଏଇ ଯେଉଁ ଚାରିଟା ରିଭର ରହିଲା, ଇଏ କ'ଣ କଲେ ଗଙ୍ଗାର ଲେଫ୍ଟ ଟ୍ରିବ୍ୟୁଟାରୀ। ଆଉ ଗୋଟେ ରାମଗଙ୍ଗା ମନେ ରଖିବା ଏତେ ବି ଆବଶ୍ୟକ ନୁହେଁ। ଆପଣ ମେନଲି ଗୋମତୀ, ଘାଗରା, ଗଣ୍ଡକ, କୋଶି ମନେ ରଖନ୍ତୁ। ଏଠୁ ଆପଣ ପରୀକ୍ଷାରେ ନିଶ୍ଚିତ ବାଜିଯିବ। କ୍ଲିଅର? ଆଉ ଗୋଟେ କ'ଣ ରାଇଟ୍ ଟ୍ରିବ୍ୟୁଟାରୀ ଆଣିକି ଗୋଟେ ମେନ୍ ରିଭରଟା ଆସି ମିଶିଲା, ଯେଉଁଟାକି ୟମୁନେତ୍ରୀରୁ ବାହାରିଛି। କ'ଣ ତା ନା ୟମୁନା। ବୁଝିଲେ କି ନାହିଁ? ତ ଯେଉଁ ଜାଗାରେ ମିଶିଲାନି କି ସେଇ ଜାଗାଟାକୁ କ'ଣ କହନ୍ତି ଜାଣିଛନ୍ତି? ସେଇ ଜାଗାଟାକୁ କହନ୍ତି ପ୍ରୟାଗରାଜ। ପ୍ରୟାଗରାଜ ଏଟା ବି ପରୀକ୍ଷାରେ ପଡ଼େ, ଜମା ଭୁଲିବେନି। ବଢ଼ିଆ ସୁନ୍ଦର କ୍ୱେଶ୍ଚନ୍ ଯେ ଗଙ୍ଗା ୟମୁନାର ମିଳନସ୍ଥଳର ଜାଗାଟାକୁ କ'ଣ କହନ୍ତି ନା ପ୍ରୟାଗରାଜ ବୋଲି କହନ୍ତି। ବୁଝିଲେ? ତ ୟମୁନାରେ କେତେଟା ରାଇଟ୍ ଟ୍ରିବ୍ୟୁଟାରୀ ମନେ ରଖିବେ, ଯେମିତି ଆପଣଙ୍କର ହେଲା ଚମ୍ବଲ, ସିନ୍ଧ, କେନ୍, ବେତୁଆ, କେନ୍। ଏଇ ଯେଉଁ ପରୀକ୍ଷାରେ ଏଇଟା ପଡ଼ିଯାଏ, ଚମ୍ବଲର ରାଇଟ୍ ଟ୍ରିବ୍ୟୁଟାରୀ କ'ଣ? କ୍ଲିଅର? ତ ତାପରେ ତ ଗଙ୍ଗା ଏ ଯେଉଁ ହେଇକି ଗଲା ମିଶିକି, ତାପରେ ଯାଇକି ପଦ୍ମା ହେଇକି ପଡ଼ିଲା ବାଂଲାଦେଶରେ, ଆଉ କ'ଣ। ତେଣୁ ଯାହା ବି ମୁଁ ଆପଣଙ୍କୁ କହିଲିନି କି ସବୁ ମନେ ରଖିବେ, ଜମା ବି ଭୁଲିବାକୁ ଚାହିଁଲେ ବି ଭୁଲିବେନି। କ୍ଲିଅର? ଚାଲନ୍ତୁ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ତ ଦେଖନ୍ତୁ, କ୍ୱେଶ୍ଚନ ନମ୍ବର 2 ଦେଖିଲେ, who among the following poet wrote the book Padmavat? Padmaavat ବହିଟାର writer କିଏ କହିଲେ? ଡାଇରେକ୍ଟ ମନେ ରଖନ୍ତୁ, ଅପସନ୍ ନମ୍ବର ଡି, ମଲ୍ଲିକ ମହମ୍ମଦ ଜେସି। ଇଏ ହେଉଛନ୍ତି ପଦ୍ମାବତ ବହିର ରାଇଟର। ବହୁତ ଇମ୍ପୋର୍ଟାଣ୍ଟ ବହିଟା, ସିଓର ସଟ୍ ଏଠି ଆପଣ କ୍ୱେଶ୍ଚନ୍ ପାଇବେ। ଏଇଟା ଆପଣଙ୍କର BSSର କ୍ୱେଶ୍ଚନ୍, ନିଶ୍ଚିତ ଏଇ ଟାଇପ୍ର କ୍ୱେଶ୍ଚନ୍ ଆପଣ ସିଓର ପାଇବେ। ଆଚ୍ଛା, କାଳିଦାସଙ୍କର ଗୋଟେ ଇମ୍ପୋର୍ଟାଣ୍ଟ ରଚନା କହିଲେ ନା ମନେ ରଖିବେ ମେଘଦୂତ। ମେଘଦୂତ ଯେଉଁଟା ପରୀକ୍ଷାରେ ବହୁତ ଫ୍ରିକ୍ୱେଣ୍ଟଲି ପଡ଼େ। ବୁଝିଲେ? ଆଉ ଗୋଟେ ତାଙ୍କର ପଡ଼େ ରଘୁବଂଶ। ରଘୁବଂଶ, ଏଇ ଦୁଇଟା ବହି କାଳିଦାସଙ୍କର ବହୁତ ସୁପର ଇମ୍ପୋର୍ଟାଣ୍ଟ, କାଇଣ୍ଡଲି ଟିକେ ମନେ ରଖିଥିବେ। ଆଚ୍ଛା, ସେମିତି କହିଲେ ଯେଉଁ କହ୍ନେଇ, ଏଙ୍କର ଗୋଟେ ଇମ୍ପୋର୍ଟାଣ୍ଟ ବହି କହିଲେ ନା ରାଜରତ୍ନ, ରାଜରତ୍ନଗିରି। ଏଇ ବହିଟା କ'ଣ କହ୍ନେଇଙ୍କର ବହୁତ ଇମ୍ପୋର୍ଟାଣ୍ଟ ବହିଟା। ବୁଝିଲେ କି ନାହିଁ? ଜମା ଭୁଲିବେନି। ଚାଲନ୍ତୁ ଆମେ ନେକ୍ସଟ ମାନେ କ୍ୱେଶ୍ଚନ୍ ନମ୍ବର 3କୁ ଯିବା। ତ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 3 କ'ଣ କହୁଛି? କ୍ୱେଶ୍ଚନ୍ ନମ୍ବର 3 କହିଲେ, in which type of biological interaction between two species both the species are benefited from each other? ମାନେ ବୁଝିଲେ କି ନାହିଁ? ଦୁଇଟା ସ୍ପେସିସ୍ର ଇଣ୍ଟରାକ୍ସନ୍ ହେବ ଆଉ ଦୁଇ ଜଣ ବେନିଫିଟେଡ୍ ହେବେ, ସେଇ ଯେଉଁ ପ୍ରୋସେସଟାକୁ କ'ଣ କହନ୍ତି? ଆମେନ୍ସିଆଲିଜିମ୍ ନା କମେନ୍ସିଆଲିଜିମ୍ ନା କମ୍ପିଟିସନ୍ ନା ମ୍ୟୁଚୁଆଲିଜିମ୍ କହିଲେ? ଦେଖନ୍ତୁ, ଦୁଇ ଜଣ ବେନିଫିଟେଡ୍ କେତେବେଳେ ହେବେ? ଯେତେବେଳେ ମ୍ୟୁଚୁଆଲ ଅଣ୍ଡରଷ୍ଟାଣ୍ଡିଂର ଗୋଟେ ଜିନିଷ ହେବ। ତେଣୁ କ'ଣ ହେଉଛି? Option number D. ମୁଁ ଆପଣଙ୍କୁ ପୁରା ପିକ୍ଚରାଇଜ୍ କରିଦେଇଛି ଯେତିକି ଟାଇପ୍ର କ୍ୱେଶ୍ଚନ୍ ୟା ଉପରେ ପଡ଼େ। କ'ଣ ଯେତେବେଳେ ଦୁଇଟା ସ୍ପେସିସ୍ ଭିତରେ ଇଣ୍ଟରାକ୍ସନ୍ ହୁଏ, ତାଙ୍କ ଭିତରେ ଏଇ ଏଇ ପ୍ରକାର ଜିନିଷର ପ୍ରୋସେସଟା ହୁଏ। କ'ଣ? ମ୍ୟୁଚୁଆଲିଜିମ୍, କମ୍ପିଟିସନ୍, ପ୍ରିଡେସନ୍, ଯେଉଁ ପାରାସିଟିଜିମ୍, କମେନ୍ସିଆଲିଜିମ୍, ଆମେନ୍ସିଆଲିଜିମ୍। ଆସନ୍ତୁ ସବୁକୁ ଜିନିଷ ଦେଖିବା। ଦେଖନ୍ତୁ, ଦୁଇ ଜଣ ପ୍ରଫିଟେବଲ୍ ହେଲେ ତାହେଲେ ମ୍ୟୁଚୁଆଲିଜିମ୍ ହେଲା। ବୁଝିଲେ? ପରୀକ୍ଷାରେ ଫ୍ରିକ୍ୱେଣ୍ଟଲି କ୍ୱେଶ୍ଚନ୍ ପଡ଼ିଯାଏ।
ଓପିଏସ୍ସିରେ, ଓଏମ୍ଆର୍ସିରେ ଏଇ ଟାଇପ୍ର କ୍ୱେଶ୍ଚନ୍ ବି ପଡ଼େ। କ'ଣ ଦେଖନ୍ତୁ, ଦୁଇ ଜଣ ମାନେ କ'ଣ କହିଲେ ଫାଇଦା ହେଲାନି, ଦୁଇ ଜଣ ହିଁ ଲସ୍ରେ ପଡ଼ିଯିବେ। କେତେବେଳେ? ଯେତେବେଳେ କମ୍ପିଟିସନ୍ ହେବ, ଦୁଇ ଜଣ ଯୁଦ୍ଧ ଲାଗିଲେ ଦୁଇ ଜଣଙ୍କର କ୍ଷତି ହେବ ନା, ଜଣଙ୍କର କିଛି କ୍ଷତି ହେଲା ମାନେ ଆଉ ଗୋଟେ ଜଣଙ୍କର କ୍ଷତି ହେବ। ତେଣୁ ଦୁଇଟା ସ୍ପେସିସ୍ଙ୍କର କ୍ଷତି ହୁଏ କେତେବେଳେ? କମ୍ପିଟିସନ୍ ବେଳେ। ଆଚ୍ଛା, ଗୋଟେ ସ୍ପେସିସ୍ର ପ୍ରଫିଟ୍ ହେବ, ଆଉ ଗୋଟେ ସ୍ପେସିସ୍ର ଲସ୍ ହେବ, ସେଇଟା ହେଉଛି ପ୍ରିଡେସନ୍ କରେ, ବୁଝିଲେ? ତ ସେମିତି ବି ସେମ୍ ପ୍ରୋସେସ୍, ଆଉ ଗୋଟେ ପ୍ରଫିଟ୍ ହେବ, ଗୋଟେ ଲସ୍ ହେବ, ପାରାସାଇଟିଲିଜିମ୍ର ବି ହୁଏ, ବୁଝିଲେ କି ନାହିଁ? ଆଉ ଗୋଟେ ପ୍ରଫିଟ୍ ହେବ ଗୋଟେ ସ୍ପେସିସ୍ର, ଗୋଟେ ସ୍ପେସିସ୍ର କିଛି ନା ପ୍ରଫିଟ୍ ନା ଲସ୍ ହେବ, ସେଇଟା କ'ଣ ନା କମେନ୍ସାଲିଜିମ୍। ଏଇ ୱାର୍ଡ଼ ଗୁଡ଼ା ମନେ ରଖିଥିବେ, ପରୀକ୍ଷାରେ ଡାଇରେକ୍ଟ ପଡ଼େ ଆଉ ପଡ଼ିବ। ଏଇ ଯେଉଁ କ୍ୱେଶ୍ଚନଟା ଆପଣ ଦେଖୁନାହାନ୍ତି, ଏଇଟା ଆପଣଙ୍କର BSSର କ୍ୱେଶ୍ଚନ୍, ବୁଝିଲେ କି ନାହିଁ? ଭାବିବେନି ଅନ୍ନେସେସରି କ୍ୱେଶ୍ଚନ୍ ବୋଲି। ଆମେନ୍ସାଲିଜିମ୍ କ'ଣ? ଗୋଟେର ନେଗେଟିଭ୍ ମାନେ ଗୋଟେ ଲସ୍ରେ ପଡ଼େ, ଆଉ ଗୋଟେ ନା ପ୍ରଫିଟ୍ ନା ଲସ୍ରେ ପଡ଼େ। କ୍ଲିଅର? ତେଣୁ ଏଇ ଯେଉଁ କେତେଟା ପ୍ରୋସେସ୍ ଆପଣ କାଇଣ୍ଡଲି ମନେ ରଖିଥିବେ, ପରୀକ୍ଷାରେ ନିଶ୍ଚିତ ଆବଶ୍ୟକ ପଡ଼ିବ, ବୁଝିଲେ? ଏଗୁଡ଼ା ସବୁ କ'ଣ ନା ଏଗୁଡ଼ା type of biotic interaction. Clear? ଚାଲନ୍ତୁ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ଦେଖିଲେ, କ୍ୱେଶ୍ଚନ୍ ନମ୍ବର 4 ଆପଣଙ୍କ ପାଇଁ କ'ଣ କହୁଛି? Who among the following invented the periodic table? ବହୁତ ସହଜ କ୍ୱେଶ୍ଚନଟେ। ପିରିୟଡ଼ିକ୍ ଟେବୁଲଟାକୁ କିଏ ଇନଭେଣ୍ଟ କରିଥିଲେ କହିଲେ? ଦିମିତ୍ରି ମେଣ୍ଡେଲିଭ ନା ଜନ୍ ଡାଲ୍ଟନ ନା ହେନେରୀ ମୋଜଲେ ନା ଗ୍ରିଗର ମେଣ୍ଡେଲ? କିଏ କହିଲେ, ଯେଉଁ କ'ଣ କହିଲେ, ଯେଉଁ ଇନଭେଣ୍ଟ କରିଥିଲେ ନା ମନେ ରଖିଥିବେ ଆପଣଙ୍କର ଦିମିତ୍ରି ମେଣ୍ଡେଲିଭ ଆପଣଙ୍କର ପିରିୟଡ଼ିକ୍ ଟେବୁଲଟାକୁ ଇନଭେଣ୍ଟ କରିଥିଲେ। କ୍ଲିଅର? ଯିବା ନେକ୍ସଟକୁ, ଚାଲନ୍ତୁ। ତ ଦେଖନ୍ତୁ କ୍ୱେଶ୍ଚନ୍ ନମ୍ବର 5 କ'ଣ? କ୍ୱେଶ୍ଚନ୍ ନମ୍ବର 5 କହୁଛି, who is the final interpreter of the Indian Constitution and the law enacted under it? କହିଲେ ଯେଉଁ ଆପଣଙ୍କର ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ଲ, ଯେତେବେଳେ ଗୋଟେ ଲ ଏନାକ୍ଟେଡ୍ ହେଉଛି, ଫାଇନାଲ ଇଣ୍ଟରପ୍ରିଟର କିଏ? ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ ନା ସୁପ୍ରିମକୋର୍ଟ ଅଫ୍ ଇଣ୍ଡିଆ ନା ପ୍ରାଇମ୍ ମିନିଷ୍ଟର ଅଫ୍ ଇଣ୍ଡିଆ ନା ଆଟର୍ନି ଜେନେରାଲ ଅଫ୍ ଇଣ୍ଡିଆ? କିଏ ଆପଣଙ୍କର ଫାଇନାଲ ଇଣ୍ଟରପ୍ରିଟର କହିଲେ ନା ମନେ ରଖିଥିବେ ସିଏ ହେଉଛନ୍ତି ଆପଣ କିଏ ନା ସୁପ୍ରିମକୋର୍ଟ ଅଫ୍ ଇଣ୍ଡିଆ, ବୁଝିଲେ କି ନାହିଁ? ଜମା ଭୁଲିବେନି, ସୁପର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଚାଲନ୍ତୁ ନେକ୍ସଟକୁ ଯିବା। ତ ଦେଖନ୍ତୁ ଏ କ୍ୱେଶ୍ଚନଟା ବଢ଼ିଆ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟେ। ଯେଉଁ ରହିଲା Carica, Sundari, Boni, Rai, Guao are the characteristics tree species of which forest type of Odisha? ଏ କ୍ୱେଶ୍ଚନଟା ମୁଁ ଆପଣଙ୍କୁ କ'ଣ ପାଇଁ ନେଲି ନା ଓଡ଼ିଶା ରିଲେଟେଡ୍ ପଡ଼ିଛି। ତ ଏଇ ଯେଉଁ ସବୁ ଗଛ ରହିଲା, କ୍ୟାରେକ୍ଟର ରହିଲା କାରିକା, ସୁନ୍ଦରୀ, ଏଗୁଡ଼ା କେଉଁ ଟାଇପ୍ର ଫରେଷ୍ଟରେ ଦେଖାଯାଏ ଆପଣଙ୍କ ଓଡ଼ିଶାରେ? ଟ୍ରପିକାଲ ଡେସିଡିୟସ୍ ଫରେଷ୍ଟ ନା ଆପଣଙ୍କ northern tropical semi evergreen forest ନା ଟ୍ରପିକାଲ ମଏଷ୍ଟ ଡେସିଡିୟସ୍ ଫରେଷ୍ଟ ନା ଟାଇଡାଲ ମ୍ୟାନଗ୍ରୋଭ ଫରେଷ୍ଟ? କେଉଁଠି ଦେଖାଯାଏ ଜାଣିଛନ୍ତି କି ନାହିଁ? ଦେଖନ୍ତୁ, ଏଇଟା ଦେଖାଯାଏ ଆପଣଙ୍କର ଟାଇଡାଲ ମ୍ୟାନଗ୍ରୋଭ ଫରେଷ୍ଟ। ତେଣୁ ଅପସନ୍ ନମ୍ବର ଡି ହେଉଛି ରାଇଟ୍ ଅପସନ୍। କ୍ଲିଅର? ଚାଲନ୍ତୁ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ଦେଖନ୍ତୁ 7 ନମ୍ବର କ'ଣ କହୁଛି, ବଢ଼ିଆ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟେ। କ'ଣ କହିଲେ? Who among the following the first recipient of Bharat Ratna Award? ପ୍ରଥମ ଭାରତ ରତ୍ନ ଆୱାର୍ଡ଼ଟା କିଏ ପାଇଥିଲେ କହିଲେ ଦେଖିବା? ଡକ୍ଟର ଏମ୍ ବିଶ୍ୱେଶ୍ୱରୈୟା ନା ସି ରାଜଗୋପାଳଚାରୀ ନା ଜବାହରଲାଲ ନେହେରୁ ନା ଗୋବିନ୍ଦ ବଲ୍ଲଭ ଭାଇ ପଟେଲ? କିଏ ପ୍ରଥମ ଭାରତ ରତ୍ନ ପାଇଥିଲେ କିଏ ନା ମନେ ରଖିଥିବେ ସି ରାଜଗୋପାଳଚାରୀ। ଆକ୍ଚୁଆଲି ତିନି ଜଣ ପାଇଥିଲେ କେବେ ନା 1954 ମସିହାରେ। କିଏ କିଏ କହିଲେ? ଜଣେ ହେଇଗଲେ ଆପଣଙ୍କର ଶ୍ରୀ ରାଜଗୋପାଳଚାରୀ, ଆଉ ଜଣେ କ'ଣ କହିଲେ ନା ସର୍ବପଲ୍ଲୀ ରାଧାକୃଷ୍ଣନ। ଇଏ କିଏ ଜାଣିଛନ୍ତି କି ନାହିଁ? କୃଷ୍ଣନ। ଆଉ ଜଣେ ପାଇଥିଲେ, ତିନି ଜଣ ପାଇଥିଲେ ନା, ଆଉ ଜଣେ ପାଇଥିଲେ CV Raman. କେଉଁ ମସିହାରେ ପାଇଥିଲେ ତିନି ଜଣ ନା 1954 ମସିହାରେ ପାଇଥିଲେ। କ୍ଲିଅର? ଚାଲନ୍ତୁ ଆମେ କ୍ୱେଶ୍ଚନ୍ ନମ୍ବର 8କୁ ଯିବା। କ୍ୱେଶ୍ଚନ୍ ନମ୍ବର 8 କ'ଣ କହୁଛି କହିଲେ? ସୁନ୍ଦର କ୍ୱେଶ୍ଚନଟେ। The 9th January was chosen as the Pravasi Bharati Divas. ଏଇଟା ବି କ୍ୱେଶ୍ଚନରେ ପଡ଼େ, ପ୍ରବାସୀ ଭାରତୀ ଦିବସ କେଉଁଟାକୁ ସେଲିବ୍ରେଟ୍ କରନ୍ତି ନା ପ୍ରତିବର୍ଷ 9 ଜାନୁଆରୀକି ଆମେ ସେଲିବ୍ରେଟ୍ କରନ୍ତି, ବୁଝିଲେ? To celebrate the return of which leader? Actually କେଉଁ ଲିଡରଙ୍କର ରିଟର୍ଣ୍ଣରେ ଆମେ ଏଇ ଡେଟାକୁ ସେଲିବ୍ରେଟ୍ କରନ୍ତି? ସିଏ ଇଣ୍ଡିଆକୁ ରିଟର୍ଣ୍ଣ କରିଥିଲେ କେବେ? କିଏ ରିଟର୍ଣ୍ଣ କରିଥିଲେ? ଦାଦାଭାଇ ନୌରୋଜି ନା ସୁଭାଷ ଚନ୍ଦ୍ର ବୋଷ ନା ଜବାହରଲାଲ ନେହେରୁ ନା ମହାତ୍ମା ଗାନ୍ଧୀ? ଆପଣ ସମସ୍ତେ ଜାଣିଛନ୍ତି ମହାତ୍ମା ଗାନ୍ଧୀଙ୍କ ରିଟର୍ଣ୍ଣଟାକୁ ଆମେ ପ୍ରବାସୀ ଭାରତ ଡେ ହିସାବରେ ଆମେ ସେଲିବ୍ରେଟ୍ କରନ୍ତି, ଯେଉଁଟାକି 9th ଜାନୁଆରୀରେ। କ୍ଲିଅର? ଚାଲନ୍ତୁ କ୍ୱେଶ୍ଚନ୍ ନମ୍ବର 9କୁ ଯିବା। ତ ଦେଖିଲେ କ୍ୱେଶ୍ଚନ୍ ନମ୍ବର 9 ଆପଣଙ୍କ ପାଇଁ କ'ଣ କହୁଛି? Who among the following was the first poet of Mahima Dharma cult? ତାହେଲେ ମହିମା ଧର୍ମ ଯେଉଁ ରହିଲା ତାର ପ୍ରଥମ ପୋଏଟ୍ କିଏ? ବଳରାମ ଦାସ, ମୁକୁନ୍ଦ ଦାସ, ଭୀମ ଭୋଇ ନା ସାରଳା ଦାସ? କିଏ କହିଲେ? ମନେ ରଖିଥିବେ ଭୀମ ଭୋଇ ପ୍ରଥମ ପୋଏଟ୍ ଯିଏକି ଆକ୍ସେପ୍ଟ କରିଥିଲେ ଏଇ ଧର୍ମଟାକୁ। କ୍ଲିଅର? ତ ଭୀମ ଭୋଇଙ୍କ ବିଷୟରେ ଆମେ ବହୁତ ଡିଟେଲରେ ଡିସ୍କସନ୍ କରିଛନ୍ତି। କ୍ଲିଅର? ଇଏ କ'ଣ କ'ଣ ସ୍ତୁତି ଚିନ୍ତାମଣି, ଯେଉଁ ଭଞ୍ଜନ ମାଳା, ଏଇସବୁ ଜିନିଷ ଇଏ ଲେଖିଥିଲେ। ବଳରାମ ଦାସ ଏଇଭଳିଆ କ'ଣ ଲେଖିଥିଲେ? ବଳରାମ ଦାସ ଲେଖିଥିଲେ ଦାଣ୍ଡି ରାମାୟଣ, ଦାଣ୍ଡି ରାମାୟଣ। ଆଉ କ'ଣ ଲେଖିଥିଲେ? ଲକ୍ଷ୍ମୀ ପୁରାଣ ବି ଲେଖିଥିଲେ, ଲକ୍ଷ୍ମୀ ପୁରାଣ। ଆଉ କ'ଣ ଲେଖିଥିଲେ?
ଏଇ ଦୁଇଟା ଆକ୍ଚୁଆଲି ଇମ୍ପୋର୍ଟାଣ୍ଟ, ଏଇ ଦୁଇଟା ମନେ ରଖନ୍ତୁ, ବେଶୀ ମନେ ରଖନ୍ତୁନି। ଏଇ ଦୁଇଟା ତାଙ୍କର କେବେ ଭୁଲିବେନି। କାହାର କହିଲେ? ବଳରାମ ଦାସଙ୍କର। ବୁଝିଲେ ତ? ସେମିତି ଆପଣ କୁହନ୍ତୁ ସାରଳା ଦାସ। ସାରଳା ଦାସ ଜଣେ ବହୁତ ଇମ୍ପୋର୍ଟାଣ୍ଟ କବି। ଇଏ କ'ଣ କ'ଣ ଲେଖିଥିଲେ କହିଲେ ନା ମହାଭାରତ, ମହାଭାରତ ଲେଖିଥିଲେ ସାରଳା ଦାସ। ଆଉ କ'ଣ ଲେଖିଥିଲେ? ଇଏ ତ ଲେଖିଥିଲେ ଦାଣ୍ଡି ରାମାୟଣ। କିଏ କହିଲେ? ବଳରାମ ଦାସ ଲେଖିଥିଲେ ଦାଣ୍ଡି ରାମାୟଣ। ସାରଳା ଦାସ ଲେଖିଥିଲେ ବିଲଙ୍କା ରାମାୟଣ, ବିଲଙ୍କା ରାମାୟଣ। ଜମା କନଫ୍ୟୁଜନ୍ ହେବେନି, ଟିକେ ମାଇଣ୍ଡ ଖୋଲିକି ଦେଖନ୍ତୁ। ବିଲଙ୍କା ରାମାୟଣ କିଏ ଲେଖିଥିଲେ ନା ସାରଳା ଦାସ ଲେଖିଥିଲେ। ବୁଝିଲେ? ଆଉ ଗୋଟେ ଲେଖିଥିଲେ ଚଣ୍ଡୀ ପୁରାଣ, ଚଣ୍ଡୀ ପୁରାଣ। ଏଇ ଯେଉଁ କେତେଟା ବହି, ତିନିଟା ବହି ସାରଳା ଦାସଙ୍କର କେବେ ଭୁଲିବେନି। ଭୀମ ଭୋଇଙ୍କର ତ ଆମେ ଜାଣିଛନ୍ତି ଯେଉଁ ସ୍ତୁତି ଚିନ୍ତାମଣି, ଆଉ କ'ଣ ସ୍ତୁତି ଚିନ୍ତାମଣି, ଆଉ ଗୋଟେ ଆଦି ଅନ୍ତ ଗୀତ ଅଛି। ତେଣୁ ଏଇ ଜିନିଷ ଗୁଡ଼ା ଟିକେ ମନେ ରଖିବେ, ୟାଙ୍କର ବହୁତ ବହୁତ ଇମ୍ପୋର୍ଟାଣ୍ଟ ବହି, ପରୀକ୍ଷାରେ ଫ୍ରିକ୍ୱେଣ୍ଟଲି ଏଇ ଜିନିଷ ପଡ଼େ। କ୍ଲିଅର? ଚାଲନ୍ତୁ କ୍ୱେଶ୍ଚନ୍ ନମ୍ବର 10କୁ ଯିବା। ଦେଖିଲେ ଆପଣଙ୍କ କ୍ୱେଶ୍ଚନ୍ ନମ୍ବର 10ଟା ଆପଣଙ୍କ ପାଇଁ କ'ଣ କହୁଛି? Which of the following river originates from Gonasika hill? କହିଲେ ଆମ ଓଡ଼ିଶାର କେଉଁ ରିଭରଟା ଗୋନାସିକା ହିଲ୍ରୁ ବାହାରିଛି କହିଲେ? ମହାନଦୀ, ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ, ବୈତରଣୀ। ଆମେ ଆସନ୍ତୁ ସବୁକୁ କହିଦେବା। କ୍ଲିଅର? ତ ଦେଖନ୍ତୁ, ମହାନଦୀ କେଉଁଠୁ ବାହାରିଛି କହିଲେ ନା ସିହାୱା ମାଉଣ୍ଟେନ୍, ସିହାୱା ମାଉଣ୍ଟେନ୍ ଯେଉଁ ଆପଣ ଅମରକଣ୍ଟକ ହିଲ୍ରୁ ବାହାରିଛି। ଅମରକଣ୍ଟକ ହିଲ୍ କେଉଁଠି ନା ଛତିଶଗଡ଼, ଛତିଶଗଡ଼। ଏଇଠୁ ବାହାରିଛି ଆପଣଙ୍କ କ'ଣ କହିଲେ ମହାନଦୀ ରିଭର। କ୍ଲିଅର? ଆଚ୍ଛା, ସୁବର୍ଣ୍ଣରେଖା, ସୁବର୍ଣ୍ଣରେଖାଟା କେଉଁଠୁ ବାହାରିଛି କହିଲେ ଜାଣିଛନ୍ତି ନାଇଁ ନା ଛୋଟନାଗପୁର ପ୍ଲେଟୁରୁ ବାହାରିଛି। ଛୋଟନାଗପୁର ପ୍ଲେଟ୍ୟୁ, ଛୋଟନାଗପୁର ପ୍ଲେଟ୍ୟୁ କେଉଁଠି ନା ରାଞ୍ଚିରେ। ରାଞ୍ଚି କେଉଁଠି ନା ଝାଡ଼ଖଣ୍ଡରେ, JKD ଝାଡ଼ଖଣ୍ଡରେ। କ୍ଲିଅର? ବୁଝିଗଲେ? ଆଉ ଦେଖନ୍ତୁ ଆପଣଙ୍କର ଆଉ କ'ଣ ରହିଲା? ବୁଢ଼ା ବଳଙ୍ଗ। ବୁଢ଼ା ବଳଙ୍ଗଟା କେଉଁଠି ବାହାରିଛି କହିଲେ ଏଟାକୁ ଆଉ ଗୋଟେ ରିଭର ବି କହନ୍ତି, ବଲଙ୍ଗ ରିଭର ବୋଲି ବି କୁହନ୍ତି। ମନେ ରଖିଥିବେ, ବଲଙ୍ଗ ରିଭର କେଉଁଠୁ ବାହାରିଛି କହିଲେ ନା ଶିମିଳିପାଳରୁ ବାହାରିଛି, ଶିମିଳିପାଳରୁ ବାହାରିଛି। ଶିମିଳିପାଳ କେଉଁଠି ନା ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରୁ। ବୁଝିଲେ? ତାହେଲେ ଯେଉଁ ବୈତରଣୀଟା ବଞ୍ଚିଗଲା, ବୈତରଣୀ କେଉଁଠୁ ବାହାରିଛି ନା ଗୋନାସିକା ହିଲ୍ରୁ। ଯଦି ଗୋନାସିକା ହିଲ୍ ନ ଦେଇକି ଦେଇଥିବ ଗୁପ୍ତ ଗଙ୍ଗା ବି ହେବ। ଗୁପ୍ତ ଗଙ୍ଗା, ଗୋନାସିକା ହିଲ୍ଟାକୁ ଗୁପ୍ତ ଗଙ୍ଗା ବୋଲି ବି କୁହନ୍ତି। ଜମା ଭୁଲିବେନି। ଗୁପ୍ତ ଗଙ୍ଗା ହିଲ୍ କେଉଁଠି ନା ଆପଣଙ୍କର ଟିକେ ବଡ଼ ହେଇଗଲା, ଟିକେ ରୁହନ୍ତୁ। ଗୁପ୍ତ ଗଙ୍ଗା ହିଲ୍ଟା ଆପଣଙ୍କର ହେଉଛି କେଉଁଝର। କ୍ଲିଅର? ଜମା ଭୁଲିବେନି, ସୁପର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତେଣୁ ଆପଣଙ୍କ ଅପସନ୍ ମିଳିଗଲା ଅପସନ୍ ନମ୍ବର ଡି। ଆଉ କ'ଣ? ବୈତରଣୀ ହେଉଛି ଗୋନାସିକା ହିଲ୍ରୁ ଅରିଜିନେଟ୍ କଲା। କ୍ଲିଅର? ଚାଲନ୍ତୁ ଆମେ କ୍ୱେଶ୍ଚନ୍ ନମ୍ବର 11କୁ ଯିବା। ଦେଖିଲେ କ୍ୱେଶ୍ଚନ୍ ନମ୍ବର 11 ଆପଣଙ୍କ ପାଇଁ କ'ଣ କହୁଛି? Which of the following metal is the most reactive element? ଏଇ ଯେଉଁ ସବୁ ମେଟାଲ ଅଛି, ୟା ଭିତରୁ ସବୁଠୁ ଅଧିକା ରିଆକ୍ଟିଭ ମେଟାଲଟା କେଉଁଟା? ଡାଇରେକ୍ଟ ମନେ ରଖନ୍ତୁ ପଟାସିୟମ୍। ଯେଉଁ ଲେଡ୍, ଜିଙ୍କ, ଆଇରନ୍ ଏଇସବୁ ନୁହେଁ, ପଟାସିୟମ୍ ଆପଣଙ୍କର ଏଇ ଯେଉଁ ମେଟାଲ ଚାରିଟା ଅଛି ୟା ଭିତରୁ ମୋଷ୍ଟ ରିଆକ୍ଟିଭ। ରିଆକ୍ଟିଭ ସିରିଜ ଗୋଟେ କେମିଷ୍ଟ୍ରି ନାହିଁ, ସେଇଟାକୁ ଥରେ ଦେଖିଦିଅନ୍ତୁ, ପରୀକ୍ଷାରେ ବହୁତ ଫ୍ରିକ୍ୱେଣ୍ଟଲି ପଡ଼େ। ସବୁଠୁ ଅଧିକା ରିଆକ୍ଟିଭ କିଏ, ସବୁଠୁ କମ୍ ରିଆକ୍ଟିଭ କେତେ କିଏ, ବୁଝିଲେ କି ନାହିଁ? ଥରେ ଗୋଟେ ରିଡ୍ ମାରିଦିଅନ୍ତୁ। ଚାଲନ୍ତୁ ଆମେ କ୍ୱେଶ୍ଚନ୍ ନମ୍ବର 12କୁ ଯିବା। ଦେଖିଲେ କ୍ୱେଶ୍ଚନ୍ ନମ୍ବର 12ଟା ଆପଣଙ୍କ ପାଇଁ କ'ଣ କହୁଛି? Whose birth anniversary celebrated as World Red Cross Day? କହିଲେ କାହାଙ୍କର ଜନ୍ମ ବାର୍ଷିକଟା ୱାର୍ଲଡ ରେଡ୍ କ୍ରସ୍ ଡେ ହିସାବରେ ପାଳନ କରାଯାଏ? ମହାତ୍ମା ଗାନ୍ଧୀ, ଫ୍ଲୋରେନ୍ସ ନାଇଟିଙ୍ଗେଲ, ଜିନ୍ ହେନେରୀ ଡଣ୍ଟ ନା ସରୋଜିନୀ ନାଇଡୁ? କାହାଙ୍କ ବର୍ଥଡେକୁ ସେଲିବ୍ରେଟ୍ କରାଯାଏ କହିଲେ as a Red Cross Day? ମନେ ରଖିଥିବେ ଜିନ୍ ହେନେରୀ ଡଣ୍ଟ, ଏଙ୍କରି ଡେଟାକୁ ସେଲିବ୍ରେଟ୍ କରାଯାଏ। ଆକ୍ଚୁଆଲି କେଉଁ ଡେଟ୍ ଜାଣିଛନ୍ତି କି ନାହିଁ? 8 ମେ ହେଉଛି କ'ଣ କହିଲେ ଯେଉଁ ରେଡ୍ କ୍ରସ୍ ଡେ। କ୍ଲିଅର? ଆଚ୍ଛା, ମୋତେ କୁହନ୍ତୁ ମହାତ୍ମା ଗାନ୍ଧୀଙ୍କର ଆନିଭର୍ସରୀଟା କ'ଣ ହିସାବରେ ସେଲିବ୍ରେଟ୍ କରନ୍ତି ନା ଗାନ୍ଧୀ ଜୟନ୍ତୀ। ଗାନ୍ଧୀ ଜୟନ୍ତୀ, ଗାନ୍ଧୀ ଜୟନ୍ତୀ କେବେ? ଏଇ ବା ଗଲା ଏଇ 2 ଅକ୍ଟୋବର, ଆଉ କ'ଣ? କ୍ଲିଅର? ଆଚ୍ଛା କୁହନ୍ତୁ ସରୋଜିନୀ ନାଇଡୁ, ସରୋଜିନୀ ନାଇଡୁଙ୍କର ବର୍ଥ ଏଇଟା କ'ଣ କୁହନ୍ତି ନା ତାଙ୍କର କୁହନ୍ତି National Women's Day, Women's Day। ଜମା ଭୁଲିବେନି, ବହୁତ ଇମ୍ପୋର୍ଟାଣ୍ଟ। କେବେ କହିଲେ ନା 13 ଫେବୃଆରୀ। ବୁଝିଲେ? ଆଚ୍ଛା, ସରୋଜିନୀ ନାଇଡୁ କ'ଣ କୁହନ୍ତି କହିଲେ ନା Nightingale of India, ଇଣ୍ଡିଆରେ ନାଇଟିଙ୍ଗେଲ ବୋଲି ବି ସରୋଜିନୀ ନାଇଡୁଙ୍କୁ କୁହନ୍ତି। ବୁଝିଲେ? ଇଏ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ବହି ଲେଖିଥିଲେ, ସେ ବହିଟା ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ, କାରଣ ମୁଁ ଆପଣଙ୍କୁ ଏ କଥା କହିଛି ଅଲରେଡ଼ି। କ୍ଲିଅର? ଆଚ୍ଛା କୁହନ୍ତୁ ଯେଉଁ ଫ୍ଲୋରେନ୍ସ ନାଇଟିଙ୍ଗେଲ ଏଙ୍କର ମାନେ କ'ଣ କହିଲେ ଏଙ୍କର ଡେଟା କେବେ ପାଳନ କରନ୍ତି ନା ମେ 12ରେ ପାଳନ କରନ୍ତି। ବୁଝିଲେ? କେଉଁ ହିସାବରେ ପାଳନ କରନ୍ତି ନା ନ୍ୟାସନାଲ୍ ନର୍ସ ଡେ। ଏଇ ଯେଉଁ ଡେ ମୁଁ ଆପଣଙ୍କୁ କହିଲିନି, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଯେତିକି ମୁଁ ଆପଣଙ୍କ ଡେ କହିଲି କାଇଣ୍ଡଲି ମନେ ରଖିବେ। ମୁଁ ଆପଣ ଜଏନ୍ ହେଇଯାଆନ୍ତୁ, ଆପଣ ଟେଲିଗ୍ରାମ ଗ୍ରୁପ୍ ସବୁ ଭିଡ଼ିଓରେ ଲିଙ୍କ୍ ଦେଉଛି, ଜଏନ୍ ହେଇଯାଆନ୍ତୁ। ମୁଁ ସେଠି ଆପଣଙ୍କୁ ପ୍ରୋଭାଇଡ଼ କରିଦେଉଛି ଏଇ ଯେଉଁ କ'ଣ କହିଲେ ଆପଣଙ୍କର ଏଇ ଯେଉଁ କ୍ୱେଶ୍ଚନ୍ ସବୁ ଆପଣ ଥରେ ଥରେ ରିଡ଼୍ ମାରିଦିଅନ୍ତୁ, ପ୍ଲସ୍ ଟିକେ ଭିଡ଼ିଓ ଦେଖିଦିଅନ୍ତୁ, ଆପଣଙ୍କୁ ସବୁଦିନ ପାଇଁ ମନେ ରହିଯିବ।
କ୍ଲିଅର? ଚାଲନ୍ତୁ ଆମେ କ୍ୱେଶ୍ଚନ୍ ନମ୍ବର 13କୁ ଯିବା। ଦେଖିଲେ, କ୍ୱେଶ୍ଚନ୍ ନମ୍ବର 13ଟି ଆପଣଙ୍କ ପାଇଁ କ'ଣ କହୁଛି? Who among the following was the first editor of weekly newspaper Utkal Deepika? ଏଟାକୁ ଅଲରେଡ଼ି ଆମେ ଡିସ୍କସନ୍ କରିଛନ୍ତି ଗୋଟେ ସିରିଜରେ। ଗୋଟେ କ୍ୱେଶ୍ଚନ୍ ଥିଲା ଏଇଭଳିଆ ଯେ ଉତ୍କଳ ଦୀପିକା, ଆକ୍ଚୁଆଲି ଆଉ ଗୋଟେ ଥିଲା ଯେ ଯେଉଁ ଦୈନିକ ଆଶା କିଏ ଯେଉଁ କ'ଣ କଲେ, ଏଷ୍ଟାବ୍ଲିଶ କରିଛନ୍ତି। ତ ସେଇଠି ଆମେ ପଢ଼ିଥିଲେ ଉତ୍କଳ ଦୀପିକା କିଏ କରିଛନ୍ତି। ମୋତେ କହିଲେ, ଉତ୍କଳ ଦୀପିକାଟା କିଏ କରିଛନ୍ତି? ବିଶ୍ୱନାଥ କର, ରାଧାନାଥ ରୟ, ଫକୀରମୋହନ ସେନାପତି ନା ଗୌରୀଶଙ୍କର ରାୟ? କିଏ କରିଛନ୍ତି? ମନେ ରଖିବେ, ଅପସନ୍ ନମ୍ବର ଡି, ଗୌରୀଶଙ୍କର ରୟ କରିଛନ୍ତି ଉତ୍କଳ ଦୀପିକା। କେବେ ଏଷ୍ଟାବ୍ଲିଶ କରିଥିଲେ ନା 4th August 1866। 1866 ମନେ ରଖିଛନ୍ତି କି ନାଇଁ? କ'ଣ ଯେଉଁ ନଅଙ୍କ ଦୁର୍ଭିକ୍ଷ ଆସିଥିଲା, ବୁଝିଲେ ତ? ସେଥିପାଇଁ ଏଇ ଯେଉଁ 4 ଅଗଷ୍ଟଟାକୁ ନା ପାଳନ କରାଯାଏ କ'ଣ କହିଲେ ନା ଓଡ଼ିଶାର ଜର୍ଣ୍ଣାଲିଜିମ୍ ଡେ ହିସାବରେ ପାଳନ କରାଯାଏ, Journalism Day of Odisha. Clear? ଜମା ଭୁଲିବେନି, ବଢ଼ିଆ କ୍ୱେଶ୍ଚନ୍ ଏଇସବୁ। କ୍ଲିଅର? ତ ଦେଖନ୍ତୁ, ଆଉ ଗୋଟେ କ'ଣ ଆପଣଙ୍କର ଯେଉଁ ରହିଲେ କିଏ, ରାଧାନାଥ ରାୟ, ଏଙ୍କ ବିଷୟରେ ବହି ପଡ଼େ। ଏଙ୍କ ଭିତରେ କ'ଣ ବହି ପଡ଼େ? ଯେଉଁ ଏଙ୍କର ବହି ସବୁ ଅଛି ଇମ୍ପୋର୍ଟାଣ୍ଟ, ଯେମିତି ରହିଲା ଚିଲିକା, ଜିରା, ଆଉ ଗୋଟେ କ'ଣ କହିଲେ ଆପଣ ଚନ୍ଦ୍ରଭାଗା, ଚନ୍ଦ୍ରଭାଗା। ଏଇ ଯେଉଁ ବହି କେତେଟା ଭୁଲିବେନି ରାଧାନାଥ ରାୟଙ୍କର। କ୍ଲିଅର? ସେମିତି ଫକୀରମୋହନ ସେନାପତିଙ୍କର ବହି କେତେଟା ଅଛି, ତାଙ୍କୁ ବି ଭୁଲିବେନି। କ'ଣ ନା ଏଇ ଯେଉଁ ଲଛମା ଗୋଟେ ପଡ଼େ, ଲଛମା। ଆଉ ଗୋଟେ କ'ଣ ପଡ଼େ? 6 ମାଣ 8 ଗୁଣ୍ଠ, 6 ମାଣ 8 ଗୁଣ୍ଠ। ଆଉ କ'ଣ ପଡ଼େ? ମାମୁଁ, ରେବତୀ, ପେଟେଣ୍ଟ ମେଡିସିନ, ପେଟେଣ୍ଟ ମେଡିସିନ। ଏକୁ ନା ପୁରା ନୋଟ୍ କଲା ଭଳିଆ ଆପଣ ଟିକେ କାଇଣ୍ଡଲି ରଖନ୍ତୁ, ପରୀକ୍ଷାରେ ନିଶ୍ଚିତ ପାଇବେ ଏଇ କ୍ୱେଶ୍ଚନ୍, ସେତେବେଳେ ମୋ କଥା ମନେ ପକାଉଥିବେ। କ୍ଲିଅର? ଚାଲନ୍ତୁ ଆମେ 14କୁ ଯିବା। ତା ପୂର୍ବରୁ ମୋର ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ, ଟିକେ କାଇଣ୍ଡଲି ଲାଇକ୍ଟେ କରନ୍ତୁ, ପ୍ଲସ୍ ସେୟାର କରନ୍ତୁ, ଆଉ ଗୋଟେ ସବସ୍କ୍ରାଇବ୍ କରନ୍ତୁ। ଆମେ ଆମର ପରିବାରଟିକୁ ବଢ଼େଇବା, ଏତିକି ମୁଁ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ କରୁଛି। ଚାଲନ୍ତୁ କ୍ୱେଶ୍ଚନ୍ ନମ୍ବର 14କୁ ଯିବା। ଦେଖିଲେ, କ୍ୱେଶ୍ଚନ୍ ନମ୍ବର 14 ଆପଣଙ୍କ ପାଇଁ କ'ଣ କହୁଛି? Which is the oldest stock exchange in India? ଇଣ୍ଡିଆର ସବୁଠୁ ପୁରୁଣା ଷ୍ଟକ୍ ଏକ୍ସଚେଞ୍ଜଟା କେଉଁଟା କହିଲେ ନା ଡାଇରେକ୍ଟ ମନେ ରଖନ୍ତୁ, ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ ହେଉଛି ଆପଣଙ୍କର ସବୁଠୁ ପୁରୁଣା ଷ୍ଟକ୍ ଏକ୍ସଚେଞ୍ଜ। କଟକ ଷ୍ଟକ୍ ଏକ୍ସଚେଞ୍ଜ ନୁହେଁ, National Stock Exchange of India ନୁହେଁ କି ମେଟ୍ରୋପଲିଟାନ୍ ଷ୍ଟକ୍ ଏକ୍ସଚେଞ୍ଜ ନୁହେଁ। ମେନଲି ମନେ ରଖନ୍ତୁ ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ। କ୍ଲିଅର? ଏଇଟା ଆପଣଙ୍କର ସବୁଠୁ ପୁରୁଣା ଷ୍ଟକ୍ ଏକ୍ସଚେଞ୍ଜଟା। କ୍ଲିଅର? ଚାଲନ୍ତୁ ଆମେ କ୍ୱେଶ୍ଚନ୍ ନମ୍ବର 15କୁ ଯିବା। ଦେଖିଲେ, କ୍ୱେଶ୍ଚନ୍ ନମ୍ବର 15ଟା ଆପଣଙ୍କ ପାଇଁ କ'ଣ କହୁଛି? How many permanent members are there in the United Nations of Security Council? ଯେଉଁ ଆପଣଙ୍କର ରହିଲା UNSC ର ପରମାନେଣ୍ଟ ମେମ୍ବର କେତେ ଜଣ? 6 ଜଣ, 5 ଜଣ ନା 4 ଜଣ ନା 7 ଜଣ କହିଲେ? ମନେ ରଖିବେ, 5 ଜଣ ଆପଣଙ୍କର ପରମାନେଣ୍ଟ ମେମ୍ବର। କ୍ଲିଅର? ଆକ୍ଚୁଆଲି 15 ଜଣ ମେମ୍ବର, ତାଙ୍କ ଭିତରେ 5 ଜଣ ପରମାନେଣ୍ଟ ମେମ୍ବର ଆଉ 10 ଜଣ ହେଉଛନ୍ତି ନନ୍ ପରମାନେଣ୍ଟ ମେମ୍ବର। ଏଇ ଯେଉଁ 5 ଜଣ ରହିଲେନି, 5 ଜଣଙ୍କୁ ମନେ ରଖିବା ପାଇଁ ଗୋଟେ ଟ୍ରିକ୍ କହିବି ମୁଁ ଆପଣଙ୍କୁ, ଭୁଲିବେନି, ସବୁଦିନ ପାଇଁ ମନେ ରହିଯିବ। କ୍ଲିଅର? ଯେହେତୁ 5 ଜଣ ପରମାନେଣ୍ଟ, ଏମାନେ କ'ଣ କଲେ? ଫେବ୍ରିକ୍ ଭଳିଆ ପୁରା ଜଏନ୍ ହେଇଯାଇଛନ୍ତି। କୋଉ ଭଳିଆ ଜଏନ୍ ହେଇଯାଇଛନ୍ତି? ଫେବ୍ରିକ୍ ଭଳିଆ। ଦେଖନ୍ତୁ ମୁଁ କ'ଣ କହୁଛି, fabric, FABRIC। ଖାଲି ମନେ ରଖନ୍ତୁ, ଆଇ ବୋଲି କିଛି ନାହିଁ, ମୁଁ ବୋଲି କିଛି ନାହିଁ, ବାସ୍ ଫେବ୍ରିକ୍ RC। ବୁଝିଲେ କି ନାହିଁ? ଏଇ 5 ଜଣ ହେଉଛନ୍ତି କ'ଣ କହିଲେ? Permanent member. ଆଚ୍ଛା, ଏଫ୍ର କ'ଣ କହିଲେ? ଏଫ୍ର ହେଉଛନ୍ତି ଫ୍ରାନ୍ସ, ଇଏ ଗୋଟେ ପରମାନେଣ୍ଟ ମେମ୍ବର। ଏର କ'ଣ କହିଲେ? ଏର ହେଉଛି ଆମେରିକା, ଆମେରିକା କ'ଣ ନା USA ଆଉ କ'ଣ, ବୁଝିଲେ କି ନାହିଁ? ଆଚ୍ଛା, ବିର କ'ଣ କହିଲେ ନା ବ୍ରିଟେନ, ଯେଉଁଟାକି UK ବୋଲି ଆପଣ କହୁଛନ୍ତି। କ୍ଲିଅର? ଆରଟା କ'ଣ କହିଲେ? ଆରଟା ହେଉଛି ରଷିଆ। ଆଉ ସିଟା କ'ଣ କହିଲେ? ଚାଇନା। ଏଇ 5 ଜଣ ହେଉଛନ୍ତି ପରମାନେଣ୍ଟ ମେମ୍ବର। ପରୀକ୍ଷାରେ ଏଟା ବି ପଡ଼ିଯାଏ, ଚାରିଟା ଅପସନ୍ ଦେଇଥିବ, ପାଞ୍ଚଟା ଭିତରୁ ଚାରିଟା ଅପସନ୍ ଦେଇଦେଇଥିବ, ଆଉ ଗୋଟେ ଅଲଗା କିଛି କଣ୍ଟ୍ରି ଫଣ୍ଟ୍ରି ଦେଇଦେଇଥିବ, ଇଣ୍ଡିଆ ଫିଣ୍ଡିଆ ଦେଇଦେଇଥିବ, କହିଥିବ କିଏ ପରମାନେଣ୍ଟ ମେମ୍ବର ନୁହେଁ ବାଛିବା ପାଇଁ। କ୍ଲିଅର? ତ ମନେ ରଖନ୍ତୁ, ପରମାନେଣ୍ଟ ମେମ୍ବର ହେଉଛନ୍ତି କିଏ ନା ଫେବ୍ରିକ୍ RC। ଚାଲନ୍ତୁ ନେକ୍ସଟକୁ ଯିବା। ତ ଦେଖନ୍ତୁ question number 16, what does sphygmomanometer measure? ଯେଉଁ ଆପଣ ସ୍ପିଗ୍ମୋମାନୋମିଟର ରହିଲା, ସିଏ ଆପଣଙ୍କର କ'ଣ ମେଜର କରେ? ମସଲ୍ ମାସଟାକୁ ମେଜର କରେ ନା ନର୍ଭ ପ୍ରେସର ନା ବଡି BMI ନା ବ୍ଲଡ଼ ପ୍ରେସର? କେଉଁଟା ଆପଣ ସ୍ପିଗ୍ମୋମିଟର ମେଜର କରେ କହିଲେ ନା ମନେ ରଖିଥିବେ, ବ୍ଲଡ଼ ପ୍ରେସରଟା ମେଜର କରେ। କିଏ କହିଲେ? ସ୍ପିଗ୍ମୋମିଟର। କ୍ଲିଅର? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଯିବା। ଦେଖିଲେ, 17 ନମ୍ବର କ୍ୱେଶ୍ଚନଟା ଆପଣଙ୍କ ପାଇଁ କ'ଣ କହୁଛି? ବଢ଼ିଆ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନରେ। The ideal of liberty, equality and fraternity in our preamble have been taken from. ଯେଉଁ liberty, equality ଆଉ fraternity, ଏଇ ଯେଉଁ ୱାର୍ଡ ପ୍ରିଆମ୍ବୁଲରେ ଅଛି, ଆପଣ ଜାଣିଛନ୍ତି ତ ଏଇଟା କେଉଁ କାହାଙ୍କ ପାଖରୁ ନିଆହେଇଛି? ଯେତେବେଳେ ଆମର ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ବନା ହେଲା, ବହୁତ ଭଲ ଭଲ ଜିନିଷ ନା ବହୁତ ଭଲ ଭଲ କଣ୍ଟ୍ରିରୁ ନିଆହେଇଛି। ସେଥିପାଇଁ ତ ଆମ ଇଣ୍ଡିଆନ୍ କୁହନ୍ତି ସବୁଠୁ ବଡ଼ ରିଟେନ୍ କନଷ୍ଟିଟ୍ୟୁସନ୍, କାରଣ ବହୁତ କିଛି ଜିନିଷ ତା ଦେହରେ ଅଲଗା ଅଲଗା କଣ୍ଟ୍ରିରୁ ନିଆହେଇଛି। ସେମିତି ଯେଉଁ ଲିବର୍ଟି ଆଉ ଇକ୍ୱାଲିଟି ଆଉ ଫ୍ରେଟର୍ନିଟି, ଏଇ ଯେଉଁ ଟର୍ମ ତିନିଟା, ଏଟା ବି ଗୋଟେ କନଷ୍ଟିଟ୍ୟୁସନରୁ ନିଆ, ଗୋଟେ ରିଭଲ୍ୟୁସନ୍ ମାନେ ଗୋଟେ କଣ୍ଟ୍ରିରୁ ନିଆହେଇଛି। କେଉଁ କଣ୍ଟ୍ରିରୁ ନିଆହେଇଛି କହିଲେ? ମନେ ରଖିବେ, ଡାଇରେକ୍ଟ ମନେ ରଖନ୍ତୁ, ଫ୍ରେଞ୍ଚ କନଷ୍ଟିଟ୍ୟୁସନରୁ ନିଆହେଇଛି। କ'ଣ କହିଲେ? ଲିବର୍ଟି, ଇକ୍ୱାଲିଟି, ଫ୍ରେଟର୍ନିଟି। କ୍ଲିୟର? ଆଚ୍ଛା, ମୋତେ କୁହନ୍ତୁ, ଆମେରିକାରୁ କ'ଣ ନିଆହେଇଛି କହିଲେ? ମନେ ରଖିବେ, ଫଣ୍ଡାମେଣ୍ଟାଲ ରାଇଟ୍ ନିଆହେଇଛି, ଫଣ୍ଡାମେଣ୍ଟାଲ ରାଇଟ୍ସ। ଆଉ କ'ଣ ନିଆହେଇଛି? Judicial review, judicial review. ଆଉ କ'ଣ ନିଆହେଇଛି କହିଲେ? ଇମ୍ପିଚମେଣ୍ଟ ଅଫ୍ ପ୍ରେସିଡେଣ୍ଟ, ଯେଉଁ ଆପଣ ପଢ଼ନ୍ତିନି ଇମ୍ପିଚମେଣ୍ଟ ଅଫ୍ ପ୍ରେସିଡେଣ୍ଟ, ତାର ଆର୍ଟିକଲ ସବୁ ପଢ଼ନ୍ତି, ତ ସେଇ ଯେଉଁ ଇମ୍ପିଚମେଣ୍ଟ ଅଫ୍ ପ୍ରେସିଡେଣ୍ଟ, ଏଇଟା ବି ନିଆହେଇଛି କେଉଁଠୁ କହିଲେ? ଯେଉଁ ଆମେରିକା ରିଭଲ୍ୟୁସନ୍, ଆମେରିକାରୁ ନିଆହେଇଛି। କ୍ଲିୟର? ଆଉ କ'ଣ ନିଆହେଇଛି? ଯେଉଁ post of vice president, post of vice president. ଏଇ ଯେଉଁ କେତେଟା ଜିନିଷ ଆପଣ ଭୁଲିବେନି, ଏଇଗୁଡ଼ା ନିଆହେଇଛି କ'ଣ କହିଲେ? ଆମେରିକାରୁ ନିଆହେଇଛି। କ୍ଲିୟର? ଆଚ୍ଛା, ସେମିତି ରଷିଆନରୁ ବହୁତ ଜିନିଷ ନିଆହେଇଛି, ବହୁତ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଜିନିଷ, ଯେମିତି ଆପଣ ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍, ଫଣ୍ଡାମେଣ୍ଟାଲ ଡ୍ୟୁଟି। ଆଉ କ'ଣ ନିଆହେଇଛି କହିଲେ? ପ୍ଲାନିଂ କମିଶନ ବି ନିଆହେଇଛି, ପ୍ଲାନିଂ କମିଶନ। ଜମା ଟେନସନ୍ ନିଅନ୍ତୁନି, ଆମେ ଗୋଟେ ଭିଡ଼ିଓ ସ୍ୱତନ୍ତ୍ର ନେଇଯିବା, ଯାହା ଯାହା ବି ସବୁ ବର କରାହେଇନି ତା ଉପରେ ଗୋଟେ ଭିଡ଼ିଓ ନେଇଯିବା, ପୁରା ଡିଟେଲ୍ ଡିସ୍କସନ୍ କରିଦେବା, ସବୁଦିନ ପାଇଁ ମନେ ରହିଯିବ। କ୍ଲିୟର? ଚାଲନ୍ତୁ 18କୁ ଯିବା। ତ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 18 କ'ଣ କହୁଛି? Where is the headquarter of United Nations Environment Programme located? ଯେଉଁ ଆପଣଙ୍କର ରହିଲା UNEPଟା ଆପଣଙ୍କର କେଉଁଠି ଅଛି? ଜେନିଭାରେ, ନ୍ୟୁୟର୍କରେ ନା ଲଣ୍ଡନରେ, ନାଇରୋବିରେ? କେଉଁଠି ଅଛି କହିଲେ? ମନେ ରଖିବେ, ସେଟା ଅଛି ଆପଣଙ୍କର ନାଇରୋବି, କେନିଆରେ ଆପଣଙ୍କର UNEPଟା ଅଛି। କ୍ଲିୟର? ତ ଦେଖନ୍ତୁ, ଏଇ ଯେଉଁ ରହିଲା ଜେନିଭା, ଜେନିଭା ତ ବହୁତ ସାରା ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଅର୍ଗାନାଇଜେସନ୍ ଜେନିଭାରେ ଅଛି, ତାର ହେଡ଼କ୍ୱାର୍ଟର ଜେନିଭାରେ। କ'ଣ କ'ଣ କହିଲେ? ILO ଯେଉଁ ରହିଲା ଆପଣଙ୍କର International Labour Organization, WHO World Health Organization, WTO World Trade Organization, WIPO World Intellectual Property Index, WMO, ସେମିତି ହେଲା ଆପଣଙ୍କ WEF। ଏଇ ସବୁର ହେଡ଼କ୍ୱାର୍ଟର କେଉଁଠି କହିଲେ? ଜେନିଭା। ମନେ ରଖିଥିବେ, ଗୋଟେ ବ୍ଲୋର ମନେ ରଖନ୍ତୁ। ପ୍ରାୟତଃ ଷ୍ଟାର୍ଟ ଦେଖିବେ ଏଣ୍ଡିଙ୍ଗ ହେଉଥିବ ଓରୁ, ଷ୍ଟାର୍ଟ ହେଉଥିବ ଡବ୍ଲୁରୁ। ଏଗୁଡ଼ା ପ୍ରାୟ ଦେଖିବେ, ଟିକେ ମାର୍କ କରିବେ, ଏଗୁଡ଼ା ହେଉଛି ଜେନିଭାର, ବୁଝିଲେ? ଆଚ୍ଛା, ସେମିତି ନ୍ୟୁୟର୍କ, ନ୍ୟୁୟର୍କ ବି ବହୁତ ସାରା ଜିନିଷ ହେଡ଼କ୍ୱାର୍ଟର ଅଛି, ଯିଏ ଆପଣଙ୍କ UNO ହେଲା, ଆଉ ଆପଣଙ୍କର UNFPA ହେଲା, ଯେପରି ୟୁନିସେଫ୍ ହେଲା, ଏଇସବୁର କ'ଣ କହିଲେ ହେଡ଼କ୍ୱାର୍ଟର ହେଉଛି ଆପଣ କ'ଣ କହିଲେ? ନ୍ୟୁୟର୍କ, ବୁଝିଲେ? ସେମିତି ଲଣ୍ଡନର ବି କିଛି ହେଡ଼କ୍ୱାର୍ଟର ଅଛି, ଯେମିତି ଆପଣ IMO ହେଲା, ଆଉ ଆପଣ ଆମନେଷ୍ଟି ଇଣ୍ଟରନ୍ୟାସନାଲ୍ ହେଲା, ଆମନେଷ୍ଟି ଇଣ୍ଟରନ୍ୟାସନାଲ୍। ଭାବିବେନି ମୁଁ ଅନ୍ନେସେସରି ଆପଣଙ୍କୁ କହୁଛି, ଏ ସବୁ ଗୋଟେ ଗୋଟେ କ୍ୱେଶ୍ଚନ୍। ଯଦି ବିଲିଭ୍ ହେଉନି, ପରୀକ୍ଷା କୌଣସି ବି ଆପଣ ଗୋଟେ ସେଟ୍ କାଢ଼ିକି ଦେଖନ୍ତୁ, ନିଶ୍ଚିତ ୟା ଦେହରେ ଆଇଦର ଫୁଲ୍ ଫର୍ମ ପଚାରିଥିବ, ନନ୍ ମେମ୍ବର କଣ୍ଟ୍ରି ପଚାରିଥିବ, ନନ୍ କହିଥିବ ୟାର ହେଡ଼କ୍ୱାର୍ଟର କେଉଁଠି, ବୁଝିଲେ କି ନାହିଁ? ଆପଣ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଦିଅନ୍ତୁ କି ସେଣ୍ଟ୍ରାଲର କେଉଁ ବି ଏକ୍ଜାମ୍ ଦିଅନ୍ତୁ, ଯେଉଁ ଆପଣଙ୍କର ଓଡ଼ିଶା ଏଇ ଯେଉଁ ସେଣ୍ଟ୍ରାଲ CGL ହେଲା କି CHSL ହେଲା, ଯାହା ବି ଏକ୍ଜାମ୍ ଦିଅନ୍ତୁ, CPO ଫିପିଓ ଯାହା ଦିଅନ୍ତୁ, ଏଇ ପ୍ରକାର କ୍ୱେଶ୍ଚନ୍ ଆପଣ ପାଇବେ। କ୍ଲିୟର? ଚାଲନ୍ତୁ 19କୁ ଯିବା। ଦେଖିଲେ, କ୍ୱେଶ୍ଚନ୍ ନମ୍ବର 19 ଆପଣଙ୍କ ପାଇଁ କ'ଣ କହୁଛି? The second session of Indian National Congress was presided over by. ଯେଉଁ ଆପଣଙ୍କର ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ସେକେଣ୍ଡ ସେସନ୍ଟା ହେଇଥିଲା, ତ ତାକୁ କିଏ ସେଠି ପ୍ରେସିଡେଣ୍ଟ କିଏ ଥିଲେ? ଦେଖନ୍ତୁ, ଆପଣ ହିଷ୍ଟ୍ରିର ଯାହା ବି ମନେ ରଖୁଛନ୍ତି କି ନାହିଁ ମ୍ୟାଟର୍ ନାହିଁ, କିନ୍ତୁ ଯେଉଁ ପ୍ରଥମ ମାନେ INCର ପ୍ରଥମ ଯେଉଁ ଚାରିଟା ସେସନ୍ ରହିଲାନି, ଆପଣ କେବେ ବି ଭୁଲନ୍ତୁନି, 100% ପରୀକ୍ଷାରେ ପାଇବେ। କ'ଣ କହିଲେ? ଯେଉଁ ଆପଣଙ୍କର Bombay session, Calcutta session, Madras session, Allahabad session. Clear? ତ ଏଇ ଯେଉଁ ସେକେଣ୍ଡ ସେସନ୍ଟା ଥିଲା, ତ ସେଠି କିଏ କହିଲେ ମାନେ ପ୍ରେସିଡେଣ୍ଟ ଥିଲେ ନା, ମନେ ରଖିବେ, ସେଠି ଥିଲେ ଦାଦା ଭାଇ ନରୋଜି। କ୍ଲିୟର? ଆସନ୍ତୁ, ମୁଁ ସେ ଚାରିଟା ସେସନ୍କୁ ଆଗ ଗୋଟେ ଜାଗାରେ ରଖିଦେଉଛି, ଆପଣ ଟିକେ କାଇଣ୍ଡଲି ଟିକେ ଦେଖିଦେବେ ନା ନୋଟ୍ କରି ରଖିଦେବେ ନା ବହିରୁ ଦେଖିଦେବେ, ଯେମିତି ବି। 1885 ମସିହାରେ ପ୍ରଥମ ଷ୍ଟାର୍ଟ ହେଇଥିଲା, କେଉଁଠି ହେଇଥିଲା କହିଲେ ନା ବମ୍ବେରେ, ବୁଝିଲେ ନା? କିଏ ସେଠି ପ୍ରେସିଡେଣ୍ଟ ଥିଲେ ନା WC Banerjee. ଯେହେତୁ ଏଇଟା ପ୍ରଥମ ହେଇଥିଲା, ସେଥିପାଇଁ ଏଇଟା ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ ପଡ଼େ, ବୁଝିଲେ? ତ ତାପରେ ହେଉଛି 1886 ମସିହା, ଗୋଟିଏ ବର୍ଷ ପରେ ଆପଣଙ୍କର କେଉଁଠି ହେଲା ନା କଲକାତାରେ ହେଲା, କଲକାତା, ବୁଝିଲେ? ତ ସେଠି କିଏ ପ୍ରେସିଡେଣ୍ଟ ଥିଲେ ନା ଦାଦା ଭାଇ ନରୋଜି, ଦାଦା ଭାଇ ନରୋଜି, ବୁଝିଲେ? ଆଉ ତାପରେ 87 ମସିହାରେ କ'ଣ ହେଲା? 1887 ମସିହାରେ ଫେର ହେଲା, କେଉଁଠି ହେଲା କହିଲେ ନା ମାଡ୍ରାସରେ ହେଲା, ମାନେ ମାଡ୍ରାସ ସେସନ୍, ବୁଝିଲେ? ତ ସେଠି କିଏ ଥିଲେ କହିଲେ ବଦରୁଦ୍ଦିନ ତାୟବଜୀ, ବଦରୁଦ୍ଦିନ ତାୟବଜୀ। ଏଟା କ'ଣ ପାଇଁ ଇମ୍ପୋର୍ଟାଣ୍ଟ ପରୀକ୍ଷାରେ ପଡ଼େ ନା ଇଏ ପ୍ରଥମ ମୁସଲିମ ଥିଲେ ଯିଏକି ଫାଷ୍ଟ ମାନେ କ'ଣ କହିଲେ ପ୍ରେସିଡେଣ୍ଟ ହେଇଥିଲେ, ପ୍ରଥମ INCର ପ୍ରେସିଡେଣ୍ଟ ହେଇଥିଲେ, ଫାଷ୍ଟ ମୁସଲିମ, ଏଟା ପରୀକ୍ଷାରେ ପଡ଼େ। କ୍ଲିୟର? ତ ସେମିତି ଆପଣଙ୍କର 1888 ମସିହାରେ, ଏଇ ଚାରିଟା ଆପଣ ଭୁଲିବେନି, ମୁଁ ଆପଣଙ୍କୁ କହିଲି। ଏଟା କେଉଁଠି ହେଲା କହିଲେ ଆହ୍ଲାବାଦରେ, ଆଲାହାବାଦ। ତ ଏଠି କିଏ ପ୍ରେସିଡେଣ୍ଟ ଥିଲେ ନା ଆପଣଙ୍କର ଜର୍ଜ ୟୁଲ୍। ଜର୍ଜ ୟୁଲ୍ ଇଏ କ'ଣ ପାଇଁ ଇମ୍ପୋର୍ଟାଣ୍ଟ କହିଲେ, ଇଏ ପ୍ରଥମ ଇଂଲିଶ ବାଲା ଥିଲେ, ଇଂଲିଶ ପ୍ରେସିଡେଣ୍ଟ। କ୍ଲିଅର? ତ ଏଇ ଚାରି ଜଣଙ୍କୁ କେବେ ଭୁଲିବେନି। 85, 86, 87, 88, ବମ୍ବେ, କାଲକାଟା, ମାଡ୍ରାସ, ଆଲାହାବାଦ, WC Banerjee, Dadabhai Naoroji, Badruddin Tyabji, George Yule. ପୁରା ଗୋଟେ ଫ୍ଲୋରେ ମନେ ରଖନ୍ତୁ। କ୍ଲିଅର? ଚାଲନ୍ତୁ କ୍ୱେଶ୍ଚନ୍ ନମ୍ବର 20 କି ଯିବା। ଦେଖନ୍ତୁ 20 ନମ୍ବର ଆପଣଙ୍କୁ କ'ଣ କହୁଛି, Who is the author of Sanskrit grammar book Ashtadhyayi? Ashtadhyayi ଯେଉଁ ବହିଟା ରହିଛି ସେଟା ଗୋଟେ ସାଂସ୍କ୍ରିଟ ଗ୍ରାମାର ବୁକ୍, ତାକୁ ଲେଖିଛନ୍ତି କି? ଆପଣ ଡାଇରେକ୍ଟ ମନେ ରଖନ୍ତୁ ସବୁଦିନ ପାଇଁ, ସାଂସ୍କ୍ରିଟ ଗ୍ରାମାର ବହିର ରାଇଟର ହେଉଛନ୍ତି ପାଣିନି। ଏଇଟା କ୍ୱେଶ୍ଚନ୍ର କେତେ ସାରା ଏକ୍ଜାମରେ ପଡ଼ିଲାଣି ତାର ହିସାବ ନାହିଁ, ବୁଝିଲେ? ତେଣୁ ଷ୍ଟାର ମାର୍କ ମାରିକି ଟିକେ କାଇଣ୍ଡଲି ମନେ ରଖନ୍ତୁ, କେବେ ଭୁଲନ୍ତୁନି। କ୍ଲିଅର? ଚାଲନ୍ତୁ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ତ ଦେଖନ୍ତୁ କ୍ୱେଶ୍ଚନ୍ ନମ୍ବର 21 କ'ଣ କହୁଛି କହିଲେ, Who appoint the chairman and the members of Joint Administrative Tribunal? କହିଲେ ଯେଉଁ ଆପଣଙ୍କର ଚେୟାରମ୍ୟାନ୍ ଆଉ ଜଏଣ୍ଟ ଆଡମିନିଷ୍ଟ୍ରେଟିଭ୍ ଟ୍ରିବ୍ୟୁନାଲର ତାଙ୍କୁ କିଏ ଆପଏଣ୍ଟ କରନ୍ତି? Chief Justice of High Court of the state ନା ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ ନା ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ ନା ପ୍ରାଇମ୍ ମିନିଷ୍ଟର ଅଫ୍ ଇଣ୍ଡିଆ? କିଏ ଆପଣଙ୍କର ଯେଉଁ ଆପଣଙ୍କର ଜଏଣ୍ଟ ଆଡମିନିଷ୍ଟ୍ରେଟିଭ୍ ଟ୍ରିବ୍ୟୁନାଲ ଚେୟାରମ୍ୟାନ୍ ଆଉ ତାଙ୍କର ମେମ୍ବରଙ୍କୁ ଆପଏଣ୍ଟ କରନ୍ତି କହିଲେ, ମନେ ରଖିବେ ସିଏ ହେଉଛନ୍ତି ଆପଣଙ୍କର କିଏ ନା ପ୍ରେସିଡେଣ୍ଟ। ଅପସନ୍ ନମ୍ବର ବି ହେଉଛି ରାଇଟ୍ ଅପସନ୍। କ୍ଲିଅର? ଚାଲନ୍ତୁ 22 ନମ୍ବରକୁ ଯିବା। ଦେଖିଲେ 22 ନମ୍ବର କ'ଣ? Who among the following is the India's first chess grand master? ଏମାନଙ୍କ ଭିତରୁ ଇଣ୍ଡିଆର ପ୍ରଥମ ଚେସ୍ ଗ୍ରାଣ୍ଡ ମାଷ୍ଟର କିଏ? ଇମ୍ପୋର୍ଟାଣ୍ଟ କି ନାହିଁ ଆପଣ ଜାଣିପାରୁଥିବେ। ପ୍ରଥମ ଚେସ୍ ମାଷ୍ଟର କିଏ କହିଲେ ମନେ ରଖିଥିବେ ସିଏ ହେଉଛନ୍ତି ଆପଣଙ୍କର ବିଶ୍ୱନାଥ ଆନନ୍ଦ, ବୁଝିଲେ ତ? ଆଚ୍ଛା, ଯଦି ପ୍ରଥମ କହୁଛନ୍ତି ତାହେଲେ ବର୍ତ୍ତମାନ କିଏ ଅଛନ୍ତି ନା ବର୍ତ୍ତମାନ ଅଛନ୍ତି 83rd grand master, ବୁଝିଲେ? କିଏ ସିଏ ନା ଆଦିତ୍ୟ ସାମନ୍ତ। ଆଉ କିଛି ଅପଡେଟ୍ ହେଇଛି କି? ଯଦି ଅପଡେଟ୍ ହେଇଛି ଆପଣ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ମୁଁ ଯେତିକି ଜାଣିଥିଲି 83rd ହେଉଛନ୍ତି ଲାଷ୍ଟ ହେଉଛନ୍ତି, ବୁଝିଲେ? ଚାଲନ୍ତୁ ଆମେ କ୍ୱେଶ୍ଚନ୍ ନମ୍ବର 23କୁ ଯିବା। ତ ଦେଖନ୍ତୁ କ୍ୱେଶ୍ଚନ୍ ନମ୍ବର 23 କ'ଣ କହୁଛି ଆପଣଙ୍କ ପାଇଁ। 23 କହିଲେ, the Nobel Peace Prize is award in which country? କେଉଁ କଣ୍ଟ୍ରିରେ ଆପଣଙ୍କ ନୋବେଲ ପିସ୍ ପ୍ରାଇଜ୍ଟା ଦିଆଯାଏ କହିଲେ ଆପଣ ସୁଇଜରଲ୍ୟାଣ୍ଡ ନା ଆପଣଙ୍କର ନରୱେ, ଡେନମାର୍କ ନା ଫ୍ରାନ୍ସ, କେଉଁଠି ଆପଣ ନୋବେଲ ପିସ୍ ପ୍ରାଇଜ୍ ଦିଆଯାଏ? ମାର୍କ କରନ୍ତୁ, ପିସ୍ ପ୍ରାଇଜ୍ କେଉଁଠି କହିଲେ ନା ମନେ ରଖିଥିବେ ନରୱେ ଓସ୍ଲୋରେ ଦିଆଯାଏ। ନରୱେ ହେଉଛି କ'ଣ କହିଲେ Nobel Peace Prize. Actually Nobel କେତେଟା ଫିଲ୍ଡରେ ଦିଆଯାଏ କହିଲେ ନୋବେଲ ପିସ୍ ପ୍ରାଇଜ୍ ନା ଛଅଟା ଫିଲ୍ଡରେ ଦିଆଯାଏ। କ'ଣ କ'ଣ କହିଲେ? ଯେମିତି ଆପଣ ରହୁଛି ଫିଜିକ୍ସ, କେମିଷ୍ଟ୍ରି, ଏଟା ବି ପରୀକ୍ଷାରେ ପଡ଼େ। କେତେଟା ଫିଲ୍ଡରେ ଦିଆଯାଏ ନା ଛଅଟା ଫିଲ୍ଡରେ ଦିଆଯାଏ। ଆଉ ଗୋଟେ କ'ଣ କହିଲେ ମେଡ଼ିସିନ, ଅର୍ ଯେଉଁ ଫିଜିଓଲୋଜି ବୋଲି ବି କହନ୍ତି ମେଡ଼ିସିନ। ଆଉ ଗୋଟେ କ'ଣ ଲିଟରେଚର। ଆଉ ଗୋଟେ କ'ଣ କହିଲେ ଆପଣଙ୍କର ଇକୋନୋମିକ୍ସ। ଆଉ ଗୋଟେ କ'ଣ ନା ଆପଣଙ୍କର ପିସ୍। ଏଇ ଯେଉଁ ଇକୋନୋମିକ୍ସଟା ନୁହେଁ, ଏଇଟା ପରେ ଏଡ଼୍ ହେଇଥିଲା 1968 ମସିହାରେ। ଏଇଟା ଆପଣଙ୍କର ଏଡ଼୍ ହେଇଥିଲା, ଫାର୍ଷ୍ଟ ଟାଇମ୍ ଦିଆ ହେଇଥିଲା କେବେ? ଦିଆ ହେଇଥିଲା କେବେ? 1969 ମସିହାରେ, ବୁଝିଲେ? ଏଇଟା ସବୁଠୁ ଲାଷ୍ଟରେ ଆପଣଙ୍କର ଏଡ଼୍ ହେଇଥିଲା। କ୍ଲିଅର? ତ ଦେଖନ୍ତୁ ପିସ୍ଟା କେବଳ ଆପଣ ଦିଆହେଉଛି କେଉଁଠି? ନରୱେ ଅସ୍ଲୋରେ। ଆଉ ଯେଉଁ ସବୁ ରହିଲା ସିଏ କେଉଁଠି ଦିଆହେଉଛି କହିଲେ ସିଏ ଦିଆହେଉଛି ଆପଣଙ୍କର ସ୍ୱିଡେନରେ। ଟିକେ ମାର୍କ କରିଥିବେ, ବଢ଼ିଆ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା। ଚାଲନ୍ତୁ ଆମେ କ୍ୱେଶ୍ଚନ୍ ନମ୍ବର 24କୁ ଯିବା। ଦେଖିଲେ କ୍ୱେଶ୍ଚନ୍ ନମ୍ବର 24 କ'ଣ କହୁଛି? Who is invented diesel engine? ଯେଉଁ ଆପଣଙ୍କ ଡିଜେଲ ଇଞ୍ଜିନ୍ଟାକୁ କିଏ ଇନଭେଣ୍ଟ କରିଥିଲେ? ଡାଇରେକ୍ଟ ମନେ ରଖନ୍ତୁ ରୁଡଲଫ ଡିଜେଲ। ଇଏ ଇନଭେଣ୍ଟ କରିଥିଲେ କ'ଣ କହିଲେ ଡିଜେଲ ଇଞ୍ଜିନ୍କୁ। ପରୀକ୍ଷାରେ ବହୁତ ଫ୍ରିକ୍ୱେଣ୍ଟଲି କ୍ୱେଶ୍ଚନ୍ ଆପଣଙ୍କର ଆସେ। କ୍ଲିଅର? ଚାଲନ୍ତୁ ଆମେ ନେକ୍ସଟ ମାନେ 25 ନମ୍ବରକୁ ଯିବା। ଦେଖିଲେ 25 ନମ୍ବର କ'ଣ କହୁଛି? ସୁନ୍ଦର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା ଆପଣଙ୍କ ପାଇଁ। କ'ଣ? India Wins Freedom is autobiography of, India Wins ଫ୍ରିଡମ୍ଟା କାହାଙ୍କର ଅଟୋବାୟୋଗ୍ରାଫି? ମୌଲାନା ଅବୁଲ କାଲାମ ଆଜାଦ ନା ରାଜେନ୍ଦ୍ର ପ୍ରସାଦ ନା ସୁଭାଷ ଚନ୍ଦ୍ର ବୋଷ ନା ଭଗତ ସିଂ? କାହାଙ୍କର ଅଟୋବାୟୋଗ୍ରାଫି? ମନେ ରଖିବେ ମୌଲାନା ଅବଦୁଲ କାଲାମ ଆଜାଦଙ୍କର ଅଟୋବାୟୋଗ୍ରାଫି ହେଉଛି ଇଣ୍ଡିଆ ୱିନ୍ସ ଫ୍ରିଡମ୍। କ୍ଲିଅର? ତ ଦେଖନ୍ତୁ ଯେଉଁ ଆମର ରହିଲେ ରାଜେନ୍ଦ୍ର ପ୍ରସାଦ, ୟାଙ୍କର କେତେଟା ଇମ୍ପୋର୍ଟାଣ୍ଟ ଜିନିଷ ଜାଣିଛନ୍ତି କ'ଣ? ଦେଖନ୍ତୁ ମୁଁ ଆପଣଙ୍କୁ ଯେମିତି କହୁଛି ସେମିତି ଆପଣ ମନେ ରଖିବେ। କ'ଣ କ'ଣ? ଯେମିତି ରହିଲା ଇଣ୍ଡିଆ ଡିଭାଇଡେଡ଼, ଇଣ୍ଡିଆ ଡିଭାଇଡେଡ଼। ଆଉ ଗୋଟେ କ'ଣ ମନେ ରଖିବେ ନା ସତ୍ୟାଗ୍ରହ, ସତ୍ୟାଗ୍ରହ ଇନ୍ ଚମ୍ପାରଣ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ବହି ତାଙ୍କର କ'ଣ? At the Feet of Mahatma Gandhi, ମା ଗାନ୍ଧୀ। ଏଇ ଯେଉଁ କେତେଟା ଇମ୍ପୋର୍ଟାଣ୍ଟ ବହି ତିନିଟା ନା କାଇଣ୍ଡଲି ମନେ ରଖିବେ, ପରୀକ୍ଷାରେ ବହୁତ ଫ୍ରିକ୍ୱେଣ୍ଟଲି ଆପଣଙ୍କର ପଡ଼େ। କ୍ଲିଅର? ତ ସେମିତି ମନେ ରଖନ୍ତୁ ଆପଣ ସୁଭାଷ ଚନ୍ଦ୍ର ବୋଷ, ୟାଙ୍କର ତ ବେଶୀ କିଛି ବହି ନାହିଁ, କିନ୍ତୁ ତାଙ୍କର ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ କ'ଣ ପଡ଼େ? ଯେଉଁ ଏନ୍ ଇଣ୍ଡିଆନ୍ ପିଲଗ୍ରିମେଜ୍, ଇଣ୍ଡିଆନ୍ ପିଲଗ୍ରିମେଜ୍ ଏଇଟା ସିଏ ଲେଖିଥିଲେ। ମନେ ରଖିଥିବ ଟିକେ ଇଣ୍ଡିଆନ୍ ପିଲଗ୍ରିମେଜ୍। ଏଇଟା ତାଙ୍କର ଏତେ ବି ପଡ଼େନି, କିନ୍ତୁ କାଇଣ୍ଡଲି ଯଦି ପଡ଼ିଗଲା ପରୀକ୍ଷାରେ ମନେ ରଖିବେ। କିନ୍ତୁ ଭଗତ ସିଂଙ୍କର ଯେଉଁ ବହିଟା ବହୁତ ଇମ୍ପୋର୍ଟାଣ୍ଟ, ତାକୁ ଆପଣ ନିଶ୍ଚିତ ମନେ ରଖିବେ। କ'ଣ ନା Why I Am An Atheist. ଏଇ ଯେଉଁ ବହିଟା ଭଗତ ସିଂଙ୍କର ବହୁତ ଫ୍ରିକ୍ୱେଣ୍ଟଲି ଏକ୍ଜାମରେ ପଡ଼େ। କ୍ଲିଅର? ଆଉ ଗୋଟେ କ'ଣ ପଡ଼େ? ଜେଲ୍ ଡାଏରୀ। ବୁଝିଲେ କି ନାହିଁ? ଭଗତ ସିଂଙ୍କର ଏଇ ଦୁଇଟା ବହି ବହୁତ ଇମ୍ପୋର୍ଟାଣ୍ଟ, କାଇଣ୍ଡଲି ଟିକେ ମନେ ରଖିଥିବେ, ସୁନ୍ଦର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟେ। କ୍ଲିଅର? ଚାଲନ୍ତୁ ନେକ୍ସଟକୁ ଯିବା। ଦେଖିଲେ ଏଇ କ୍ୱେଶ୍ଚନଟା କ'ଣ? ବହୁତ ସୁନ୍ଦର କ୍ୱେଶ୍ଚନଟେ। Who among the following is the author of the book The Golden Threshold? Golden Threshold ବହିର ଅଥର କିଏ? ସରୋଜିନୀ ନାଇଡୁ, ଜୟପ୍ରକାଶ ନାରାୟଣ, ଆନି ବେସନ୍ତ ନା ରବୀନ୍ଦ୍ରନାଥ ଟାଗୋର? କିଏ କହିଲେ? ମନେ ରଖିଥିବେ, ଯାହାଙ୍କୁ କୁହନ୍ତି ନାଇଟିଙ୍ଗେଲ ଅଫ୍ ଇଣ୍ଡିଆ ବୋଲି, କିଏ ନା ସରୋଜିନୀ ନାଇଡୁ। ଆପଣ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ, ସିଏ ସରୋଜିନୀ ନାଇଡୁ ଆଇଏନ୍ସିର ପ୍ରେସିଡେଣ୍ଟ ଥିଲେ, କେବେ ଥିଲେ, କେଉଁ ମସିହାରେ ଥିଲେ? କ୍ଲିଅର? ଏଟା ଆପଣ କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ। ଆଉ ଦେଖନ୍ତୁ, ଯେଉଁ ଆପଣଙ୍କର ରହିଲାନି ରହିଲେ ରବୀନ୍ଦ୍ରନାଥ ଟାଗୋର, ୟାଙ୍କର ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ବହି ବହୁତ ଫ୍ରିକ୍ୱେଣ୍ଟଲି ପରୀକ୍ଷାରେ ପଡ଼େ, କାରଣ ସେ ଏଇ ବହି ଲେଖିକି ଆପଣ ନୋବେଲ ପ୍ରାଇଜ୍ ପାଇଥିଲେ ଲିଟରେଚରରେ, 1913 ମସିହାରେ ପାଇଥିଲେ। ତ ସେ ବହିଟା କ'ଣ କହିଲେ? ଗୀତାଞ୍ଜଳି। ଗୀତାଞ୍ଜଳି, ବୁଝିଲେ? କ'ଣ କିଏ ଲେଖିଥିଲେ ନା ଆପଣଙ୍କର ରବୀନ୍ଦ୍ରନାଥ ଟାଗୋର। କେବେ ଲେଖିଥିଲେ ନା ଆପଣଙ୍କ ଉଣେଇଶ ଲେଖିଥିଲେ କେବେ ନୁହେଁ, କେବେ ଆପଣଙ୍କର ପାଇଥିଲେ ନୋବେଲ ପ୍ରାଇଜ୍ କହିଲେ? 1913 ମସିହାରେ ପାଇଥିଲେ। କ'ଣ ପାଇଥିଲେ ନା ନୋବେଲ ପ୍ରାଇଜ୍। ନୋବେଲ ପ୍ରାଇଜ୍ କେଉଁ ଫିଲ୍ଡରେ ପାଇଥିଲେ ନା ଇନ୍ ଲିଟରେଚର ଫିଲ୍ଡ। ଲିଟରେଚର ଫିଲ୍ଡରେ ଆପଣ ନୋବେଲ ପ୍ରାଇଜ୍ ପାଇଥିଲେ। ବୁଝିଲେ ତ? ଆଉ ଗୋଟେ କ'ଣ ଆପଣଙ୍କର ରହିଲେ ଆନି ବେସନ୍ତ। ଆନି ବେସନ୍ତ କ'ଣ ପାଇଁ ସେ ଗୋଟେ ଜର୍ନାଲ ଲେଖିଥିଲେ, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ ପଡ଼େ ବାରମ୍ବାର, ନ୍ୟୁ ଇଣ୍ଡିଆ। ଏଇ ଜର୍ନାଲଟା କିଏ ଲେଖିଥିଲେ କହିଲେ ନା ଆପଣଙ୍କର ଆନି ବେସନ୍ତ ଲେଖିଥିଲେ। ଏଇଟା ଗୋଟେ ନ୍ୟୁ ଜର୍ନାଲ। କ୍ଲିଅର? ତ ଏଇଆ ଥିଲା ଆପଣଙ୍କର କ୍ଲିଅର କଟ୍ ଗୋଟେ ଡିସ୍କସନ୍। ସବୁ previous year important important question ନେଇକି ମୁଁ ଆପଣଙ୍କ ପାଇଁ ଡିସ୍କସନ୍ କରୁଛି। ବାସ୍ ଆପଣମାନଙ୍କର ଗୋଟିଏ ସପୋର୍ଟ, କାଇଣ୍ଡଲି ସପୋର୍ଟ କରିବେ, ଲାଇକ୍ ସହିତ ଗୋଟେ ସେୟାର ଆଉ ଗୋଟେ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କୁ କହିବେ ଗୋଟେ ଗୋଟେ ସବସ୍କ୍ରାଇବ୍ କରିବାକୁ, ଆଉ ସେୟାରଟେ ବି ନିଶ୍ଚିତ କରିବେ। ଏତିକି ମୋ ରିକ୍ୱେଷ୍ଟ ଆପଣ ରଖିବେ। କ୍ଲିଅର? ଫେର ଦେଖା ହେବା ଗୋଟେ ନୂଆ ସେଟ୍ରେ। ଆଉ କେମିତି ଲାଗୁଛି ବି କ୍ୱେଶ୍ଚନ୍ ଆପଣଙ୍କୁ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଭାବିବେନି ଯେ କିଛି ଇଆଡ଼ୁ ସିଆଡ଼ୁ ମୁଁ କ୍ୱେଶ୍ଚନ୍ ନେଉଛି, ଆପଣଙ୍କୁ ସବୁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍। କ୍ଲିଅର? ଧନ୍ୟବାଦ, ଫେର ଦେଖା ହେବା ଗୋଟେ ନୂଆ କ୍ଲାସ୍ରେ।